ଭୋଟ ଗଣତି ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରସ୍ତୁତି ଶେଷ ହୋଇଛି। ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଏନେଇ ସୂଚନା ଦେଇଛନ୍ତି। ଜିଲ୍ଲାର 13ଟି ନିର୍ବାଚନ ମଣ୍ଡଳୀ ପାଇଁ 4ଟି ସ୍ଥାନରେ ଭୋଟ ଗଣତି ହେବ। ବ୍ରହ୍ମପୁରର 2ଟି ସ୍ଥାନ, ଛତ୍ରପୁର ଓ ଭଞ୍ଜନଗରରେ ଗଣତି କେନ୍ଦ୍ର ହୋଇଛି। ଛତ୍ରପୁରରେ ଛତ୍ରପୁର, ଖଲିକୋଟ, ହିଞ୍ଜିଳି, ପୋଲସରା ଓ କବିସୂର୍ଯ୍ୟନଗର, ଭଞ୍ଜନଗରରେ ଭଞ୍ଜନଗର, ଆସିକା ଓ ସୋରଡ଼ାରେ ଗଣତି ହେବ। ବ୍ରହ୍ମପୁର ଆଇଟିଆଇରେ ସାନଖେମୁଣ୍ଡି, ଦିଗପହଣ୍ଡି ଓ ଚିକିଟି, ବ୍ରହ୍ମପୁର ପଲିଟେକ୍ନିକ୍ରେ ବ୍ରହ୍ମପୁର ଓ ଗୋପାଳପୁର ନିର୍ବାଚନ ପାଇଁ ଭୋଟ ଗଣତି ହେବ। ଗଣତି ପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି।
ତ ଟୋଟାଲ 13 କାଉଣ୍ଟିଂ ହଲ୍ ଆମର ହେଇଛି। ତ ଏ କାଉଣ୍ଟିଂ ହଲ୍ ପାଇଁ ଆମର ଷ୍ଟାଫ୍ ବି ଡିପ୍ଲୟ ହେଇଛି, ମୋର୍ ଦେନ୍ 900 ଷ୍ଟାଫ୍। ଆମେ କାଉଣ୍ଟିଂ ସୁପରଭାଇଜର, କାଉଣ୍ଟିଂ ଆସିଷ୍ଟାଣ୍ଟ ଆଉ ମାଇକ୍ରୋ ଅବଜର୍ଭର ହିସାବରେ ଡିପ୍ଲୟମେଣ୍ଟ କରାଯାଇଛି। କାଉଣ୍ଟିଂ ହଲ୍ର ବି ଆରେଞ୍ଜମେଣ୍ଟ ପ୍ରପରଲି କରାଯାଇଛି। କାଉଣ୍ଟିଂ ହଲ୍ ଆଉ ଷ୍ଟ୍ରଙ୍ଗ ରୁମ୍ ୟା ଭିତରେ ପୁରା ପ୍ରପର ବ୍ୟାରିକେଡ଼ିଂ ଇନସ୍ୟୋର କରାଯାଇଛି, ସୋ that EVM ଯେଉଁ ଏଣ୍ଟ୍ରି ହେଉଛି ସେ ପୁରା ସିକ୍ୟୋର ହେଇଯିବ। ଏଣ୍ଟାୟାର କ୍ୟାମ୍ପସ୍ CCTV ଲଗାଇଛି, ତା ସହିତ ଭିଡ଼ିଓଗ୍ରାଫି ବି ଇନସ୍ୟୋର କରାଯାଇଛି।